ନମସ୍କାର ଦର୍ଶକ ବନ୍ଧୁ, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସ୍ୱପ୍ନ ଦେଖିବା ତ ଏକ ସାଧାରଣ କଥା ଅଟେ। ଆମେ ପ୍ରତ୍ୟେକ ଦିନ ଗଭୀର ନିଦ୍ରାରେ ଶୋଇଥିବା ସମୟରେ ବହୁ ପ୍ରକାରର ସ୍ୱପ୍ନ ଦେଖିଥାଉ। ଖୋଲା ଆଖିରେ ଦେଖୁଥିବା ସ୍ୱପ୍ନଗୁଡ଼ିକ ତ ଆମେ ପୂରଣ ବି କରିପାରିଥାଉ, କିନ୍ତୁ ହଁ, ବନ୍ଦ ଆଖିର ସ୍ୱପ୍ନ ଆମ ନିୟନ୍ତ୍ରଣ ଭିତରେ ନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନ ଦେଖିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କିନ୍ତୁ ହଁ, ଭିନ୍ନ ଭିନ୍ନ ସ୍ୱପ୍ନର ଅଲଗା ଅଲଗା ଅର୍ଥ ମଧ୍ୟ ରହିଥାଏ। ରାତିରେ ଶୋଇବା ସମୟରେ ଆମେ ପ୍ରାୟତଃ ପ୍ରତ୍ୟେକ ଦିନ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ସେଥିରୁ ଆମର କିଛି ମନେ ରହେ ତ ଆଉ କିଛି ମନେ ରହେ ନାହିଁ। ସ୍ୱପ୍ନ ଦେଖିବା ତ ଅତି ସାଧାରଣ କଥା ଅଟେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନ ଦେଖିବାର ରହିଛି କିଛି ଖାସ୍ ବିଶେଷତ୍ୱ। ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ର ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି ଯେ ସ୍ୱପ୍ନର ମଧ୍ୟ ବହୁତ ମହତ୍ତ୍ୱ ରହିଥାଏ? ସ୍ୱପ୍ନ ଏଭଳି ଗୋଟିଏ ଦୁନିଆ ଯେଉଁଠାରେ ମଣିଷ ବହୁତ କିଛି ଏମିତି ଜିନିଷ ଦେଖିବାକୁ ପାଇଥାଏ ଯାହା କେବେ ବି ସେ କଳ୍ପନା ବି କରିନଥାଏ, ଆଉ ବହୁତ କିଛି ଏମିତି ମଧ୍ୟ ସେ ସ୍ୱପ୍ନ ଦେଖିଥାଏ ଯାହାର ବାସ୍ତବିକତା ସହିତ କିଛି ସମ୍ପର୍କ ହିଁ ରହିନଥାଏ। ସ୍ୱପ୍ନର ଅର୍ଥକୁ ନେଇ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାରର ମତ ରହିଛି, କିନ୍ତୁ ଆମେ ସ୍ୱପ୍ନକୁ ନିଦ୍ରିତ ଅବସ୍ଥାର ଏକ ଚିନ୍ତନ ବୋଲି କହିପାରିବା, ଯେଉଁଥିରେ ସୁଖ ତ ଅଛି, ଦୁଃଖ ବି ଅଛି, ହସ ତ ଅଛି, ଲୁହ ବି ଅଛି। ତେବେ ମନ ଭିତରେ ଆମେ ଯାହା ଚିନ୍ତା କରନ୍ତି କିମ୍ବା ଗୁପ୍ତ ଭାବରେ ଆମେ ଯାହା ଆଭାସ ପାଇଥାଉ, ତାହା ହିଁ ସ୍ୱପ୍ନ ମାଧ୍ୟମରେ ଆମେ ଦେଖିଥାଉ। ସ୍ୱପ୍ନର ସେହି ଅବ୍ୟର୍ଥ ଅଂଶର ଅର୍ଥକୁ ବାହାର କରି ଆପଣମାନେ ସ୍ୱପ୍ନର ପ୍ରକୃତ ଅର୍ଥକୁ ବୁଝିପାରିବେ। ତେବେ ଦର୍ଶକ ବନ୍ଧୁ, ଧର୍ମଶାସ୍ତ୍ର ଆମକୁ ଏଥିପାଇଁ ପୁରା ମାତ୍ରାରେ ସହଯୋଗ କରିଥାଏ, କିନ୍ତୁ ଆମ ସମାଜରେ ଏଭଳି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ମତରେ ସ୍ୱପ୍ନ ପୁରାପୁରି ନିରର୍ଥକ ଅଟେ। ସଂସ୍କୃତରେ କେତେଗୁଡ଼ିଏ ଗ୍ରନ୍ଥରେ ସ୍ୱପ୍ନର ଫଳାଫଳ ବିଷୟରେ ଲେଖାଯାଇଛି। ଆୟୁର୍ବେଦ, ଋଗ୍ବେଦ, ଅଥର୍ବବେଦ ଏବଂ ସାମବେଦରେ ସ୍ୱପ୍ନର ବିବରଣୀ ବିଷୟରେ କୁହାଯାଇଛି, ଯେଉଁଥିରେ କେତେଗୁଡ଼ିଏ ସ୍ୱପ୍ନ ଅସଫଳ ଅଟେ ଏବଂ କେତେଗୁଡ଼ିଏ ଶୁଭାଶୁଭ ଫଳ ପ୍ରଦାନ କରିଥାଏ। ଏହି ସମସ୍ତ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ତା ସହିତ ମଧ୍ୟ ଏପରି କୁହାଯାଇଛି କି କେବେ ବି ଶୁଭ ସ୍ୱପ୍ନ ଦେଖିବା ପରେ ସେହି ରାତିରେ ପୁଣି ଥରେ ଶୋଇବା ଉଚିତ ନୁହଁ, କାରଣ ଆସିବାକୁ ଥିବା ଶୁଭାଶୁଭ ଫଳ ଜମା ବି ମିଳିବ ନାହିଁ। ଠିକ୍ ସେମିତି ଯଦି କୌଣସି ଅଶୁଭ ସ୍ୱପ୍ନ ଦେଖିକି ନିଦ ଭାଙ୍ଗିଯିବା ପରେ ପୁଣି ଥରେ ଜମା ବି ଶୋଇବା ଭଲ ନୁହଁ। ତାହା କେଉଁ ପ୍ରକାରର ସ୍ୱପ୍ନ ଅଟେ ଯାହାକୁ ଶୁଭ ଏବଂ ଅଶୁଭ ବୋଲି କୁହାଯାଇଛି? ଏଥିପାଇଁ ଆପଣମାନଙ୍କୁ ସ୍ୱପ୍ନ ଶାସ୍ତ୍ରକୁ ଧ୍ୟାନର ସହିତ ପଢ଼ିବା ଉଚିତ। ଉଦାହରଣ ସ୍ୱରୂପ, ଘୋଡ଼ା, ହାତୀ ପାହାଡ଼ ଉପରେ ଚଢ଼ିବାର ସ୍ୱପ୍ନ ଯଦି ଆମେ ଦେଖୁଛନ୍ତି, ଏହାର ଫଳ ଧନଲାଭ ଅଟେ। ଜଳରେ ପୂର୍ଣ୍ଣ ହୋଇଥିବା ପାତ୍ର ଦେଖିଲେ ପୁତ୍ର ଏବଂ ଲକ୍ଷ୍ମୀ ମିଳିଥାଏ। ସ୍ୱପ୍ନରେ ହସିବା ଦ୍ୱାରା ମନୁଷ୍ୟ ଦୁଃଖ ଯନ୍ତ୍ରଣା ଭୋଗ କରିଥାଏ। ବଳଦ ଉପରେ ବସି ଯଦି ଦକ୍ଷିଣ ଦିଗକୁ ଯିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଭାବି ନିଅନ୍ତୁ ଯେ ମୃତ୍ୟୁ ସୁନିଶ୍ଚିତ ଅଟେ। ଯଦି ଆପଣମାନେ ଦାନ୍ତ ଭାଙ୍ଗିବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣଙ୍କର ଧନ କ୍ଷୟ ହୋଇଥାଏ। ଏହା ସବୁ ଏପରି କିଛି ସ୍ୱପ୍ନ ଅଟେ ଯାହାକୁ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ କେବେ ନା କେବେ ତ ନିଶ୍ଚୟ ଦେଖିଥିବେ। ଏମିତି ବି ଆହୁରି ଅନେକ ଗୁଡ଼ିଏ ସ୍ୱପ୍ନ ରହିଛି ଯାହାର ନିଜର ବିଶେଷ ମହତ୍ତ୍ୱ ଏହି ସ୍ୱପ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଜାଣିବା ଆମେ କ'ଣ ପାଇଁ ସ୍ୱପ୍ନ ଦେଖିଥାଉ। ତେବେ ଦର୍ଶକ ବନ୍ଧୁ, ବୈଜ୍ଞାନିକମାନଙ୍କ ମତରେ ସ୍ୱପ୍ନ କ'ଣ ପାଇଁ ଆସେ, ଏହାର ସଠିକ୍ ଉତ୍ତର ଦେବା ଜମା ବି ସମ୍ଭବ ନୁହଁ, କାରଣ ବିଜ୍ଞାନ ଭୁଲର ଅନୁସନ୍ଧାନ କରିନଥାଏ। ଏହାର ଅନୁସନ୍ଧାନ କେବଳ ଦର୍ଶନ ଶାସ୍ତ୍ର ହିଁ କରିଥାଏ। ତେବେ ଏଇଠି ଆଉ ଗୋଟିଏ ସ୍ୱପ୍ନ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ସ୍ୱପ୍ନରେ କାହାକୁ ଭିକ ଦେଉଥିବାର ଦେଖୁଛନ୍ତି କିମ୍ବା ସ୍ୱପ୍ନରେ ଭିକାରୀମାନଙ୍କୁ ଦେଖୁଛନ୍ତି ବା ସ୍ୱପ୍ନରେ ଆପଣ ନିଜେ ଭିକ ମାଗୁଛନ୍ତି, ତାହେଲେ ଏହାର ଅର୍ଥ କ'ଣ? ଦର୍ଶକ ବନ୍ଧୁ, ଭିକ ମାଗିବା ଆଜିକାଲି ଅଧିକାଂଶ ଲୋକଙ୍କର ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ଲୋକମାନେ କଷ୍ଟ କରିକି ଦି ମୁଠା ଖାଇବାକୁ ଜମା ବି ଚାହୁଁନାହାନ୍ତି। ବିନା ପରିଶ୍ରମରେ ଆରାମରେ ଖାଇବାର ନିଶା ମଣିଷକୁ ଏତେ ମାତ୍ରାରେ ଅଳସୁଆ କରିଦିଏ ଯେ ମନୁଷ୍ୟ ଭିକ୍ଷାବୃତ୍ତିକୁ ମାର୍ଗକୁ ଆପଣେଇ ନେଇଥାଏ।
ଆଜି ଆମେ ଜାଣିବା ସ୍ୱପ୍ନରେ ଭିକାରୀ ସ୍ୱପ୍ନ ଦେଖିବା ଦ୍ୱାରା ଭବିଷ୍ୟତରେ ଆମକୁ ଏହାର କ'ଣ ପରିଣାମ ମିଳିଥାଏ। ଭିକାରୀମାନଙ୍କୁ ଆପଣ ମୁଖ୍ୟତଃ ସବୁ ଜାଗାରେ ଦେଖିବାକୁ ପାଇପାରିବେ। ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ହେଉ, ମନ୍ଦିର ହେଉ, ଯେକୌଣସି ସ୍ଥାନରେ, ଏମିତିକି ରାସ୍ତା କଡ଼ରେ ମଧ୍ୟ ଏହି ଭିକାରୀମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣ ସ୍ୱପ୍ନରେ ଭିକାରୀଙ୍କୁ କିଛି ଦାନ କରିବାର ଦେଖୁଛନ୍ତି ବା ଭିକାରୀଟି ଖାଲି ହାତରେ ଆପଣଙ୍କ ଘରୁ ଚାଲିଯିବାର ଦେଖୁଛନ୍ତି, ତେବେ ଏହା ପଛରେ କ'ଣ ରହସ୍ୟ ରହିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ସ୍ୱପ୍ନ ଶାସ୍ତ୍ର ଅନୁସାରେ ଆପଣମାନେ ଯଦି କୌଣସି ଭିକାରୀକୁ ଭିକ ମାଗିବାର ଦେଖୁଛନ୍ତି, ତେବେ ଏହା ଅଶୁଭ ହୋଇଥାଏ। ସ୍ୱପ୍ନରେ ଭିକ ମାଗିବା ଦେଖିବା ଅର୍ଥ ନିଜେ ଭିକ ମାଗିବା ସହିତ ସମାନ। ତେଣୁ ଆପଣମାନେ ଟିକେ ସଚେତନ ହେଇଯାଆନ୍ତୁ। ଏହି ସ୍ୱପ୍ନ ଆପଣଙ୍କୁ ଆଗାମୀ ଦିନରେ ଏଭଳି କିଛି ପରିସ୍ଥିତି ସୃଷ୍ଟି କରିପାରେ, ଯାହା ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ହେଉ ବା ଜୀବନରେ ହେଉ ଅନେକ ଦୁଃଖ ଯନ୍ତ୍ରଣା ଆଣିଦେବ। ତେଣୁ ଆପଣମାନଙ୍କୁ ଲୋକମାନଙ୍କ ସହିତ ବୁଝି ବିଚାରିକି କାମ କରିବା ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱୟଂ ଅର୍ଥାତ୍ ନିଜେ ଯଦି ଆପଣମାନେ ଭିକ ମାଗୁଥିବାର ଦେଖୁଛନ୍ତି ବା ଭିକାରୀ ରୂପରେ ନିଜକୁ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ଜୀବନରେ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ। ତେବେ ଆପଣଙ୍କୁ ଭିକାରୀକୁ କିଛିଟା ଦାନ କରିଦେବା ଉଚିତ, ନଚେତ୍ ଆପଣଙ୍କର ବେପାର ହାନି ହେଇଯିବ ଏବଂ ବ୍ୟବସାୟରେ ସୁଧାର ଆଣିବା ପାଇଁ ଆପଣଙ୍କୁ ଅନ୍ୟ ବ୍ୟକ୍ତି ନିକଟରେ ହାତ ପତେଇବାକୁ ପଡ଼ିପାରେ ବା ଅନ୍ୟ କାହାର ସାହାଯ୍ୟ ନେବାକୁ ପଡ଼ିପାରେ। ତେଣୁ ଏଭଳି ସ୍ୱପ୍ନ ଦେଖିବା ଅଶୁଭ ବୋଲି କୁହାଯାଏ। ଯଦି ଆପଣ କେବେ ଏପରି ସ୍ୱପ୍ନ ଦେଖୁଛନ୍ତି, ତେବେ ତୁରନ୍ତ ଏହାର ନିରାକରଣ କରିନିଅନ୍ତୁ, ନଚେତ୍ ଆପଣଙ୍କୁ ଭିକାରୀ ଦଶା ଭୋଗିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିକାରୀକୁ ଦେଖୁଛନ୍ତି ଯିଏ ଆପଣଙ୍କୁ କିଛି ମାଗୁଛି, ସେଭଳି ସ୍ଥିତିରେ ଭିକାରୀକୁ କିଛି ଖାଦ୍ୟ, ବସ୍ତ୍ର ଦେଇ ସାହାଯ୍ୟ କରନ୍ତୁ ବା କିଛି ଅର୍ଥ ଦାନ କରି ସାହାଯ୍ୟ କରନ୍ତୁ। ଏପରି କରିବା ଦ୍ୱାରା ଭିକାରୀ ସ୍ୱପ୍ନ କେବେ ବି ଦେଖିବେ ନାହିଁ ଏବଂ ଆପଣମାନଙ୍କର ବିନାଶ ଘଟିବା ସୁନିଶ୍ଚିତ ଅଟେ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଆପଣ ଯଦି କୌଣସି ବ୍ୟକ୍ତିଙ୍କ ଠାରୁ ଭିକ ନେବାର ଦେଖୁଛନ୍ତି ବା ଭିକାରୀଙ୍କୁ କିଛି ଅର୍ଥ ଦାନ କରିବାର ଦେଖୁଛନ୍ତି, ତେବେ ଏହା ଏକ ମଙ୍ଗଳମୟ ସ୍ୱପ୍ନ ଅଟେ। ଆଗାମୀ ସମୟରେ ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବ, ସଫଳତାର ଶିଖରକୁ ଆପଣମାନେ ଗମନ କରିବେ। ତେଣୁ ଆପଣ ଯଦି ଏଭଳି ସ୍ୱପ୍ନ ଦେଖୁଛନ୍ତି, ତାହା ଆପଣଙ୍କ ପାଇଁ ଶୁଭ ନିହାତି ଭାବରେ ଅଟେ, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛିଟା ନୂତନ ପରିବର୍ତ୍ତନ ତ ଦେଖାଯିବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ମନରେ କୌଣସି ବି ପ୍ରଶ୍ନ ଅଛି ସ୍ୱପ୍ନ ସମ୍ପର୍କିତ, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।